ପୋଲିସ ଚାକିରି ପାଇଁ 1.5 କୋଟି। ନ୍ୟୁଜ୍ କଟର ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖିଛୁ। ପୋଲିସ ଚାକିରି ଦେବା ନାଁରେ ଠକେଇ, 1.5 କୋଟି ଟଙ୍କା ଠକି ନେଇଛନ୍ତି ଦୁଇ ଠକ। ସେମାନଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଗିରଫ ଦୁଇ ଅଭିଯୁକ୍ତ ହେଲେ ବୈକୁଣ୍ଠନାଥ ନାୟକ ଏବଂ ଭୀମସେନ ମହାରଣା। 38 ଜଣ ଆଶାୟୀଙ୍କ ଠାରୁ ପାଖାପାଖି 1.5 କୋଟି ଟଙ୍କା ଏହି ଦୁଇ ଠକ ଠକି ନେଇଥିଲେ। ବୈକୁଣ୍ଠନାଥ ନାୟକ ନିଜକୁ ଗୃହ ବିଭାଗର ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଏବଂ ଭୀମସେନ ମହାରଣା ଗୃହ ବିଭାଗର ବରିଷ୍ଠ ଅଧିକାରୀ ବୋଲି ପରିଚୟ ଦେଇଥିଲେ। 2020 ନଭେମ୍ବର ମାସରୁ, ମାନେ ମେରୁ ନଭେମ୍ବର ମାସ ଭିତରେ ଚାକିରି ଆଶାୟୀଙ୍କ ପାଖରୁ ଆଦାୟ କରିଥିଲେ ପାଖାପାଖି 1.5 କୋଟି ଟଙ୍କା। 38 ଜଣ ଆଶାୟୀ ରହିଥିଲେ ଏବଂ ଗିରଫ ଅଭିଯୁକ୍ତଙ୍କ ପାଖରୁ 12ଟି ଏଟିଏମ୍ କାର୍ଡ, ଜାଲ ପରିଚୟପତ୍ର ଜବତ ହୋଇଛି। ଅଭିଯୁକ୍ତମାନଙ୍କ ସବୁ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରିଛି ଇଓଡବ୍ଲ୍ୟୁ।
ସେମାନଙ୍କୁ ଇମ୍ପ୍ରେସନ୍ ଦିଆଗଲା ଯେ ୟା ଉପରେ ଗୋଟେ ସପ୍ଲିମେଣ୍ଟାରୀ ଲିଷ୍ଟ ବାହାରିବ ଏବଂ ସେଇ ସପ୍ଲିମେଣ୍ଟାରୀ ଲିଷ୍ଟରେ ଏମାନେ ଯେହେତୁ ଅନ୍ ମେରିଟ୍ ଆସିବେ ବୋଲି ଏମାନଙ୍କର ଆଶା ଥିଲା ଏବଂ ଏଣୁ ସେମାନଙ୍କୁ ଏଇ ଯେଉଁ ସିଚୁଏସନ୍ ଆଡ଼ଭାଣ୍ଟେଜ୍ ନେଇ ଏଇ ଆଶାୟୀମାନେ, ଆସାମୀ ବୈକୁଣ୍ଠ ନାୟକ ନିଜକୁ ହୋମ୍ ଡିପାର୍ଟମେଣ୍ଟର ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଓ ଭୀମସେନ ମହାରଣା ନିଜକୁ ହୋମ୍ ଡିପାର୍ଟମେଣ୍ଟର ଜଣେ ହାୟର ଅଫିସର ଏବଂ ଅନ୍ୟ ଦୁଇ ଜଣ ଆସାମୀ ଯେଉଁମାନେ କି ତାଙ୍କର ହାୟର ଅଫିସର, ଇନଫ୍ଲୁଏନ୍ସିଆଲ ଅଫିସରମାନଙ୍କ ସହିତ ରାପୋର୍ଟ ଅଛି ବୋଲି କହି ଏଇ ଲୋକମାନଙ୍କ ପାଖରୁ 1 crore and 47 lakhs ଠକି କରି ନେଇଯାଇଛନ୍ତି।
ତେଣୁ ଏଠି ଦୁଇ ଠକ ଏବଂ 38 ପ୍ରଭାବିତଙ୍କ କଥା ସମ୍ପର୍କରେ ଆମେ ଆଲୋଚନା କରୁଛେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କଳିଙ୍ଗ ଟିଭି ଇନପୁଟ୍ ହେଡ୍ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଯେଉଁଭଳି ଭାବରେ ମାନେ ଗୋଟେ ଚାକିରି ପାଇବା ପାଇଁ ଗୋଟେ ସ୍ୱାଭାବିକ ଭାବରେ ଲୋକଙ୍କ ମନରେ ରହୁଛି ଯେ ଯଦି ଟଙ୍କା ଦିଆଯାଏ ତାହେଲେ ଚାକିରି ବୋଧେ ମିଳିଯିବ, ସେଥିପାଇଁ 1.5 କୋଟି ଟଙ୍କା 38 ଜଣ ଆଶାୟୀ ଦେଇଦେଲେ ଏବଂ ତାର ଫାଇଦା ଠକମାନେ ନେଲେ। ଯେଉଁଭଳି ଭାବରେ 38 ଜଣଙ୍କୁ ଏମାନେ ଠକିଛନ୍ତି, 1.5 କୋଟି ଟଙ୍କା ଏଇଥିପାଇଁ ନେଇଛନ୍ତି ତାଙ୍କୁ ପୋଲିସ ଚାକିରି ମିଳିବ ବୋଲି।
ନିଶ୍ଚୟ ଦେଖନ୍ତୁ ମୃଣାଳ, ଏ ଘଟଣା ହେଉଛି 2013 ମସିହାର କମ୍ବାଇନ୍ଡ ପୋଲିସ ଏକ୍ଜାମିନେସନ୍ ସବ୍ ଇନ୍ସପେକ୍ଟର ପରୀକ୍ଷା ପାଇଁ ଯେତେବେଳେ ଗୋଟେ ପରୀକ୍ଷାର୍ଥୀମାନଙ୍କର ଗୋଟେ ଇଣ୍ଟରଭ୍ୟୁ କରାଯାଇଥିଲା, ଆଉ ଏଇ 38 ଜଣ ଯାକ ଇଣ୍ଟରଭ୍ୟୁରେ ପାସ୍ କରିଯାଇଥିଲେ, କିନ୍ତୁ ସେମାନେ ଭାଇଭାରେ ତାଙ୍କର ଆସିନଥିଲା, ଲିଷ୍ଟରେ ଆସିନଥିଲା। ତେଣୁ ଯେତେବେଳେ ଏଇ ଜଣଙ୍କ ସହିତ ଯୋଗାଯୋଗରେ ଥିଲେ ଇଏ ବୈକୁଣ୍ଠ ଓ ଭୀମସେନ ଓ ଅନ୍ୟ ଦୁଇ ଜଣ, ତେବେ ସେମାନଙ୍କୁ ସେମାନେ କହିଲେ ଯେ ଗୋଟେ ସପ୍ଲିମେଣ୍ଟାରୀ ଲିଷ୍ଟ ଆସିବ, ଯେଉଁଥିରେ କି ଆମେ ଆପଣମାନଙ୍କୁ ସପ୍ଲିମେଣ୍ଟାରୀ ଲିଷ୍ଟରେ କୃତକାର୍ଯ୍ୟ କରାଇଦେବୁ, ଚାକିରି ଦେଇଦେବୁ। ଏହା କହି ପ୍ରାୟ 6 ଲକ୍ଷରୁ ଉର୍ଦ୍ଧ୍ୱ ଜଣଙ୍କଠାରୁ ଟଙ୍କା ଠକି ନେଇଛନ୍ତି। ଓ ପରବର୍ତ୍ତୀ ସମୟରେ ସେମାନେ ଯେତେବେଳେ ଜାଣିପାରିଛନ୍ତି, ସେମାନେ ଜଣେ ବାବୁଲା ରାଉଲ ନାମକ ଜଣେ ଅଭିଯୋଗ ଯେଉଁଭଳି ଭାବରେ ପରୀକ୍ଷାର୍ଥୀ, ସେ ତାଙ୍କ ଅଭିଯୋଗ କ୍ରମେ ତଦନ୍ତ କରିଥିଲା ଇଓଡବ୍ଲ୍ୟୁ। ଏବେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅନ୍ୟ ଦୁଇ ଜଣ ଏଇଥିରେ ଯିଏ ରହିଛନ୍ତି, ସେମାନେ ଏବେ ଫେରାର ରହିଛନ୍ତି। ତେବେ ସେ କିଭଳି ଭାବରେ ତାଙ୍କର ମୋଡସ୍ ଅପରାଣ୍ଡି ଥିଲା, ସେ ପରୀକ୍ଷାର୍ଥୀମାନଙ୍କର ଯେଉଁମାନେ ପରୀକ୍ଷା ଦେଉଥିଲେ ସେମାନଙ୍କ ସହିତ ସିଧାସଳଖ ଯୋଗାଯୋଗରେ ଥିଲେ ବୋଲି ଯାହା କୁହାଯାଉଛି। ତ ଆଉ ଗୋଟେ କଥା ମଧ୍ୟ କୁହାଯାଉଛି ଯେ ସେକ୍ରେଟେରିଏଟ୍ ଭିତରକୁ ମଧ୍ୟ ସେମାନଙ୍କର ଅବାଧ ପ୍ରବେଶ ଥିଲା, ସେମାନେ ଯାଇକରି କଥାବାର୍ତ୍ତା କରୁଥିଲେ। ତେବେ ୟା ପଛରେ ନିଶ୍ଚିତ ଭାବରେ କିଏ ନା କିଏ ଜଣେ ରହିଛନ୍ତି।
ମାନେ ପରୀକ୍ଷାର୍ଥୀଙ୍କ ମନରେ କନଫିଡେନ୍ସ କେମିତି ଏମାନେ ସୃଷ୍ଟି କରିପାରିଲେ?
ଦେଖନ୍ତୁ, ଯେଉଁଭଳି ଭାବରେ ବୈକୁଣ୍ଠ ଆପଣ ଦେଖୁଥିବେ, ତାର ଯେଉଁ I card ରହିଛି, ଫେକ୍ I card, ଗୃହ ବିଭାଗର ଆସିଷ୍ଟାଣ୍ଟ ସେକ୍ସନ ଅଫିସର କହି ସେ ପରିଚୟ ଦେଉଥିଲେ, ସେମାନଙ୍କ ସହିତ ଯୋଗାଯୋଗ କରୁଥିଲେ। ଆଉ କେଉଁଭଳି ଭାବରେ ସେମାନେ ଯେଉଁ ଛାତ୍ରଛାତ୍ରୀମାନଙ୍କର, କ୍ୟାଣ୍ଡିଡେଟ୍ମାନଙ୍କର ତାଙ୍କର ମୋବାଇଲ ନମ୍ବର ହାତେଉଥିଲେ ଆଉ ତାଙ୍କୁ ସିଧାସଳଖ ଯୋଗାଯୋଗ କରୁଥିଲେ ଯେ ତମେ ଏଇଆ ଏ ପରୀକ୍ଷା ଦେଇଛ, ତମର ଏଇଟା।
ତେଣୁ ନିଶ୍ଚୟ ତାଙ୍କ ସମ୍ପର୍କରେ କିଏ ନା କିଏ ଅଧିକାରୀ ବା କେହି ଅଫିସର ରହିଥିବେ ବା କିଏ କର୍ମଚାରୀ ସଂଶ୍ଳିଷ୍ଟ ରହିଥିବେ, ଯେଉଁମାନେ ଏଇ ଦୁଇ ଠକଙ୍କୁ ତଥ୍ୟ ପ୍ରଦାନ କରୁଥିବେ ଏବଂ ସେଇ ତଥ୍ୟ ଆଧାରରେ ଏମାନେ ବଳିଷ୍ଠ ହେଉଥିବେ ଏବଂ ଠକାମି କରିବା ପାଇଁ ଆଗେଇଥିବେ। 38 ଜଣ ଆଶାୟୀଙ୍କ ପରି ଯେଉଁମାନେ ସବ୍ ଇନ୍ସପେକ୍ଟର ହେବେ ବୋଲି ଆଶା କରୁଥିଲେ, ସେମାନଙ୍କ ଠାରୁ 1.5 କୋଟି ଟଙ୍କା ଏମାନେ ମେରୁ ନଭେମ୍ବର ଭିତରେ ଠକି ନେଇଥିଲେ। 2020 ମେରୁ ନଭେମ୍ବର ମାସରେ ଚାକିରି ଆଶାୟୀଙ୍କ ପାଖରୁ ଏମାନେ ଠକି ନେଇଥିବା ନେଇ ରିପୋର୍ଟ ହୋଇଛି ଏବଂ ଇଓଡବ୍ଲ୍ୟୁ ଏମାନଙ୍କୁ ଗିରଫ କରିଛି। ବର୍ତ୍ତମାନ କଥା ହେଉଛି ଯେ ହେମନ୍ତ, ଗୋଟେ ବାର୍ତ୍ତା, ଭୁଲ ବାର୍ତ୍ତାଟିଏ ଯାଉନାହିଁ କି ଯେ ଚାକିରି ପଇସା ଦେଲେ ମିଳେ?
ହଁ, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଏହା ପୂର୍ବରୁ ଯୋଉ ଗୋଟେ ବିରଞ୍ଚି କଥା ମଧ୍ୟ ଆସିଥିଲା ଷ୍ଟାଫ ସିଲେକ୍ସନ କମିଶନର, ପୁଣି ବର୍ତ୍ତମାନ ଆସୁଛି ଏଇ ଯୋଉ ବୈକୁଣ୍ଠ ଭୀମସେନ କଥା, ସେଥିରେ ଆଉ ଦୁଇ ଜଣ ମଧ୍ୟ ସମ୍ପୃକ୍ତ ରହିଛନ୍ତି, ସେମାନେ ଫେରାର ଅଛନ୍ତି। ତେବେ ସବୁଠାରୁ ବଡ କଥା ହଉଛି, ଯେତେବେଳେ ଆମେ ପଚାରିଥିଲୁ ଇଏ ବିରଞ୍ଚି ସହିତ ୟାଙ୍କର କିଛି ଲିଙ୍କ ରହିଛି କି, ସେ ୟାକୁ ମନା କରିଛନ୍ତି, ଇଓଡବ୍ଲ୍ୟୁ ମନା କରିଛନ୍ତି। କିନ୍ତୁ ଅନ୍ୟ ଦୁଇ ଜଣ ଯୋଉ ରହିଛନ୍ତି, ଯେଉଁମାନଙ୍କୁ ବର୍ତ୍ତମାନ ଫେରାର ଅଛନ୍ତି, ସେମାନଙ୍କୁ ମଧ୍ୟ ଧରିବା ପାଇଁ ଇଓଡବ୍ଲ୍ୟୁ ଖୋଳତାଡ଼ କରୁଛି। ତେଣୁ ନିଶ୍ଚିତ ଭାବରେ ମୃଣାଲ, ଦେଖନ୍ତୁ, ଗୋଟେ ବଡ ରାକେଟ ନିଶ୍ଚିତ ଭାବରେ ବୈକୁଣ୍ଠ ଭୀମସେନ ଏମାନଙ୍କର ପଛରେ ଆଉ କିଛି ବଡ ରାକେଟ ରହିଛନ୍ତି ନିଶ୍ଚିତ ଡିପାର୍ଟମେଣ୍ଟର ଯୋଉମାନେ ରହିଛନ୍ତି। ନହେଲେ କିଭଳି ଭାବରେ ସେମାନେ ପିଲାଙ୍କର ନମ୍ବର ଜାଣିଲେ, ସେ ନେଇକରି ବର୍ତ୍ତମାନ ଇଓଡବ୍ଲ୍ୟୁ ମଧ୍ୟ ସେ ତାର ତଦନ୍ତ ଜାରି ରଖିଛି। ଆଉ ଗୋଟେ କଥା ହଉଛି, ଯିଏ ଭୀମସେନ ଯିଏ ଥିଲେ, ସେ ଉଚ୍ଚ ଶିକ୍ଷା ବିଭାଗର ସେ ଜଣେ ରିଟାୟାର୍ଡ କର୍ମଚାରୀ। ସେ 7 ବର୍ଷ ହେଲାଣି ରିଟାୟାର୍ଡ ଅଛନ୍ତି, ମାନେ ରିଟାୟାର୍ଡ କର୍ମଚାରୀ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ତାଙ୍କର ହୁଏତ କିଛି ସେକ୍ରେଟେରିଏଟରେ ଯାତାୟାତ ଥିବ, କିଛି ଚିହ୍ନା ପରିଚୟ ଥିବ ବା କିଛି ତଥ୍ୟ ସେ ପିଲାଙ୍କ ବିଷୟରେ କେଉଁଠୁ ସଂଗ୍ରହ କରୁଥିବେ, ଯାହାଫଳରେ କି ସେମାନଙ୍କ ସହିତ ସେ ଯୋଗାଯୋଗ କରି
ଏବଂ ସେମାନଙ୍କ ମନରେ କନଫିଡେନ୍ସ ଜନ୍ମେଇବା ପାଇଁ ସମର୍ଥ ହୋଇଥିବେ, ଯେଉଁଥିପାଇଁ ଏଇ ଠକେଇଟି ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ହେମନ୍ତ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ।